ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ସବଙ୍ଗ ପଞ୍ଚାୟତର ତେନ୍ତୁଳିଆଠାରେ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ କମିଟି ପକ୍ଷରୁ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବୁଧବାର ଦିନ ତେନ୍ତୁଳିଆଠାରେ ଯଜ୍ଞକୁଣ୍ଡ ମଣ୍ଡପ ଆଦି ନିର୍ମାଣ ଓ ତୋରଣ ସଜାଯାଇ ବୈଦିକ ବିଧିରେ ଦୁର୍ଗା ମାଧବ ପଞ୍ଚକୁଣ୍ଡୀୟ ଚଣ୍ଡୀ ଏବଂ ଗୋପାଳ ମହାଯଜ୍ଞ ନୀତି ସମ୍ପନ୍ନ ଅନୁସାରେ କରାଯାଇଥିଲା। ସକାଳେ ବିରାଟ ପଟୁଆରରେ ଏକ କଳସ ଶୋଭାଯାତ୍ରାରେ ବାହାରି ରେବ ନଦୀରୁ ମୁଖ୍ୟକର୍ତ୍ତା ଭାବେ ଗଦାଧର ଉପାଧ୍ୟାୟ, ଅନ୍ନପୂର୍ଣ୍ଣା ଉପାଧ୍ୟାୟ ଓ ଅନ୍ୟାନ୍ୟ ଭକ୍ତମାନେ 40ଟି କଳସ କୁଣ୍ଡ ଧରି ତେନ୍ତୁଳିଆ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ପୂଜକ ପଣ୍ଡିତ ଶଶାଙ୍କ ଶେଖର ପତ୍ରୀ ଓ ପଣ୍ଡିତ ଦୟାନିଧି ପତ୍ରୀ ଯଜ୍ଞ ଉଦ୍ଘାଟନ କରି ପୂଜାର୍ଚ୍ଚନା ଓ ଆଳତୀ କରିଥିଲେ। ଯଜ୍ଞରେ 1008 ବେଲପତ୍ର ଓ ତୁଳସୀ ଅର୍ପଣ କରାଯିବା ସହିତ ଦୁର୍ଗା ମାଧବଙ୍କ ଷୋଡ଼ଶ ଉପଚାର ପୂଜାପାଠ ଏବଂ ଚଣ୍ଡୀପାଠ କରାଯାଇଥିଲା। ଏହି ଯଜ୍ଞରେ 20 ଜଣ ପୂଜକ ପୂର୍ଣ୍ଣ ସହଯୋଗ କରିଥିଲେ। ମଧ୍ୟାହ୍ନରେ ଯଜ୍ଞ ପ୍ରସ୍ତୁତି ଓ ଯଜ୍ଞକୁଣ୍ଡରେ ଅଗ୍ନି ସ୍ଥାପନ କରାଯାଇ ସନ୍ଧ୍ୟା 9 ଘଟିକାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯାଇଥିଲା। ଏହି ଅବସରରେ ଅପରାହ୍ନରେ 5000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ନାରାୟଣ ସେବା କରାଯାଇଥିବା ଦେଖିବାକୁ ମିଳିଥିଲା।
ମନ୍ତ୍ରସ୍ୟ ବିଶ୍ୱକର୍ମା ଭୁବନ ଋଷିः ତ୍ରିଟବଚନ୍ଦ୍ର ବିଶ୍ୱକର୍ମା ଦେବତା ବିଶ୍ୱକର୍ମା ପୂଜନ ବିନିୟୋଗଃ।
ବିଶ୍ୱକର୍ମଣ ନମଃ। ଆବାହନ ସ୍ଥାପନ ସ୍ନାନାଦିକं ଗନ୍ଧପୁଷ୍ପ ସମ୍ମୁଦ ପ୍ରାପେत्।
ଶ୍ରୀ ବିଷ୍ଣୁ ଦେବତା ବିଶ୍ୱ।
ବିଶ୍ୱକର୍ମା